ଗଞ୍ଜାମ ଜିଲ୍ଲାର ଲୋକକଳା ବଞ୍ଚାଇ ରଖିବାକୁ ନିଆରା ପ୍ରୟାସ। ଗୋପାଳପୁର ମହୋତ୍ସବରେ ଲାଗିଥିବା ଏପରି ଏକ ଷ୍ଟଲ୍ ଥିଲା, ଯାହାର ଉଦ୍ଦେଶ୍ୟ ଗଞ୍ଜାମ ଜିଲ୍ଲାର ଲୋକକଳା ଓ ଲୋକନୃତ୍ୟକୁ, ଯେପରିକି ପ୍ରହ୍ଲାଦ ନାଟ, ବାଘ ନାଟ, ଘୁଡ଼ୁକି, ପଲ୍ଲା, ଦାସକାଠିଆ, ଚଢ଼େଇଆ ନାଟ, ଭାରତଲୀଳା, କୃଷ୍ଣଲୀଳା, ରାମଲୀଳା ଇତ୍ୟାଦି କଳା ବଞ୍ଚାଇ ରଖିବେ। ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ କିଛି ବାର୍ତ୍ତା ରଖିବା ସହ ଆଗାମୀ ଯୁବପିଢ଼ି ମୋବାଇଲ ଇଣ୍ଟରନେଟ୍ ଦ୍ୱାରା ଅପବ୍ୟବହାର କରୁଛନ୍ତି, ଯୁବପିଢ଼ିଙ୍କ ପାଇଁ କିଛି ବାର୍ତ୍ତା ରଖିଛନ୍ତି।
ସାହୁ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଗୋଟେ ଗୋପାଳପୁରର ଗୋଟେ ଛୋଟ ଷ୍ଟଲ୍କୁ ଆମେ ଯାଇ ପଚାରି ବୁଝିନା, ଦିନକୁ ଦିନ ଯେଉଁ କଳା ପରିସ୍ଥିତି ଯେଉଁ ପ୍ରକାର ଚାଲିଛି କଣ୍ଟେଣ୍ଟ, ତାଙ୍କୁ ପଚାରି ବୁଝି ନେବା, କ'ଣ ତାଙ୍କେ କହିବାକୁ ଚାହୁଁଛନ୍ତି ଆମେ ପଚାରି ବୁଝି ନେବୁ। ଆଜ୍ଞା, ଯେଉଁ କଳା ପରିସ୍ଥିତି ଯେଉଁ ଆପଣ ଯେଉଁ ବର୍ତ୍ତମାନ ଏବେ ଦିନ ଦିନ ଯେଉଁ ଲୋପ ଯାଉଛି, ବର୍ତ୍ତମାନ ଆପଣ ତା ବିଷୟରେ ଟିକେ କହିବେ ଟିକେ।
କଳା ପରିଷଦ ଆମର ତ କଳା ଯେଉଁ ଲୋପ ପାଇଯାଉଛି, ଶିକ୍ଷାର ଅଭାବ, ପୁଣି ବର୍ତ୍ତମାନ ଯୁଗ ତ ହେଲା ମିଡ଼ିଆ ଯୁଗ। ଏ ମିଡ଼ିଆ ଯୁଗରେ ଲୋକ ଦେଖିବା ପାଇଁ ସିନା ଆଗ୍ରହ, ଆଉ ଶିଖିବା ପାଇଁ ଆଗ୍ରହ ନାହିଁ।
କଳା ବିଷୟରେ ଆପଣ କେତେ କେତେ ଆପଣ ପ୍ରକାର କଳା?
ଆମର ଏଠି ତ 62 ପ୍ରକାର କଳା ଅଛି ଗଞ୍ଜାମ ଜିଲ୍ଲାରେ, ସେଥିରୁ କେତେ ଲୋପ ପାଇଗଲାଣି।
ଆପଣଙ୍କର କ'ଣ କଳା ଅଛି?
ଆମର ଦାସକାଠିଆ ଗାୟକ।
ଆଉ କ'ଣ ଅଛି?
ଆଉ ଦାସକାଠିଆ ଅଛନ୍ତି, ଆମର ପାଲା ଅଛନ୍ତି, ଆମର ଘଣ୍ଟ ମୃଦଙ୍ଗ ଅଛନ୍ତି, ଗାହାଣୀ ଅଛନ୍ତି, ଦଣ୍ଡ ନାଚ ଅଛନ୍ତି, ପୁଣି ସଖୀ ନାଚ, ଆଉ ଆମର ବାଘ ନାଚ।
ଦିନ ଦିନ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ କଳା ପାଇଁ ଯେଉଁ ଲୋପ ଯାଉଛି ହେଇଯାଉଛି, ଆ ବିଷୟରେ କ'ଣ କହିବେ?
ଆକୁ
ଦୂରଦର୍ଶନ, ସିନେମା ବର୍ତ୍ତମାନ ଯୁଗରେ ଟିଭି, ଦୂରଦର୍ଶନ, ଇଣ୍ଟରନେଟ୍ ଏସବୁ ଦ୍ୱାରା ବର୍ତ୍ତମାନ ଯୁବପିଢ଼ି କିମ୍ବା ସାଧାରଣ ଜନତା ଲୋକକଳାଠୁ ଟିକେ ଦୂରେଇ ଯାଉଛନ୍ତି। ସେଇ ଅର୍ଦ୍ଧମୂର୍ତ୍ତ, ମୂର୍ତ୍ତ ଏବଂ ଲୁପ୍ତ କଳାର ଉଦ୍ଧାର କରିବା ପାଇଁ ଏବଂ ସାଧାରଣ ଲୋକଙ୍କ ପାଖରେ ଏସବୁ କଳାକାରକୁ ପରିଚିତ କରାଇବା ପାଇଁ ଆଜିର ଏ ଷ୍ଟଲ୍ ଆଉ ଆଜିର ଏ ପ୍ରୟାସ। ଏଇଟା ଜିଲ୍ଲା ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଏ ଷ୍ଟଲ୍ କରାଯାଇଛି।
ଆଚ୍ଛା, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ଲୋପ ପାଉଛି ବୋଲି ଆପଣ ଦର୍ଶାଉଛୁ, ବର୍ତ୍ତମାନ ଆପଣ ଯେଉଁ ଜିଲ୍ଲା ପ୍ରଶାସନ ବିଷୟ ନେଇକରି ଆପଣ ଯେଉଁ କଳା ଲୋପ ହେଉଛି ତା ବିଷୟ ନେଇକରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଗରୁ ପଡ଼ିଲାଣି ନା ଏମିତି କିଛି?
ହଁ, ଜିଲ୍ଲା ପ୍ରଶାସନର ଦୃଷ୍ଟି 2010 ସାଲରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ କଳା ସଂସ୍କୃତି ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘ, ନଗର କଳା ସଂସ୍କୃତି ସଂଘ କରି ଏ କଳାକୁ ବଞ୍ଚେଇକିରି ରଖିଛନ୍ତି। ଆମେ ମଧ୍ୟ ସେମାନଙ୍କର ଏଇ କଳାକୁ ବଢ଼େଇବାରେ ଲାଗିଛୁ, ଆଶାୟୀ ମଧ୍ୟ ହେଇକିରି ରହିଛୁ, ଆଉ ସେଇଥିରୁ ମଧ୍ୟ କିଛି ପଇସା ପାଇ ଆମେ ପରିବାର ମଧ୍ୟ ପ୍ରତିପୋଷଣ କରୁଛୁ, ଆଉ ମଧ୍ୟ ଚାଲିଛି।
ଧନ୍ୟବାଦ।
ଗୋପାଳପୁର ସନ୍ଦେଶ କୁମାରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।